ମହାବ୍ରହ୍ମ ମହିମା ଅଲେଖ ଅଲେଖ ଲୀଳା ଦଶମୀ ବ୍ରତ ଉପାଖ୍ୟାନ ଉପରେ ବିଷୟବସ୍ତୁ। କହେ ବ୍ରତକାରୀ ଶୁଣ ବିଷ୍ଣୁ ଅଂଶୀ, ଆମ୍ଭେ ଦଶମୀ କରୁଛୁ ଦିନେ ଉପବାସ ଆଉ ଅନ୍ନଗ୍ରାସ, ପ୍ରଭୁଙ୍କୁ ଧ୍ୟାନ କରୁଛୁ ବିଷ୍ଣୁ ଅଂଶୀ, ସମସ୍ତେ ରୁଣ୍ଡ ହୋଇଛୁ ବିଷ୍ଣୁ ଅଂଶୀ। ବିଷ୍ଣୁ ଭକ୍ତ କହେ ଶୁଣ ହେ କଥା ଏ, ବାହ୍ୟ ଦଶମୀ କରୁଛ, ନିଜ ଦଶମୀ କି ନ ଚିହ୍ନି ପାରିନ, ମିଥ୍ୟାରେ ଭମି ମରୁଛ। ବ୍ରତକାରୀ ଭୋକେ ଜୀବକୁ ମାରୁଛ ବ୍ରତକାରୀ। କହେ ବ୍ରତକାରୀ ବଚନ ବିସ୍ତାରୀ, ତୁମ୍ଭେ ତ ଭଲା କହିଲ, ବ୍ରହ୍ମାଣ୍ଡ ଯାକରେ ଦଶମୀ କରନ୍ତି, କାହିଁ ପାଇଁ କାଟିଦେଲ? ବିଷ୍ଣୁ ଭକ୍ତ ବ୍ରତକୁ ମିଥ୍ୟା ମଣିଲ ବିଷ୍ଣୁ ଭକ୍ତ। ଶୁଣ ବ୍ରତକାରୀ ମୁଁ ଯାହା କହିଲି ସତ୍ୟ କି ମିଥ୍ୟା ଅଟଇ, ଶାସ୍ତ୍ରପତି ଖୋଜି ପଢ଼ି ଶୁଣି ବୁଝି ନିଜ ଦଶମୀତି ସେଇ। ବ୍ରତକାରୀ ଆଜ୍ଞା ନୁହେଁ ଉଚ୍ଚ ବାଇ ବ୍ରତକାରୀ। ଶୁଣ ବିଷ୍ଣୁ ଭକ୍ତ ମୁହିଁ ପଚାରୁଛି ନିଜ ଦଶମୀ କେ ପୁଣା, ମୋହର ମନକୁ ସଂଶୟ ଲାଗିଲା ଫେରି କାହା ବୁଝାଇଣ। ବିଷ୍ଣୁ ଭକ୍ତ ଶୁଣି ପାଇବି କାରଣ ବିଷ୍ଣୁ ଭକ୍ତ। ଶୁଣ ଉପାସିକା କହୁଅଛି ଠିକ ନିଜ ଦଶମୀର ଭାବ, ପଢ଼ି ଶୁଣି ଯିବ ଘରେ ପାଶୋରିବ କହିବାର କିସ ଲାଭ? ବ୍ରତକାରୀ ମତେ କି କାରଣ ହେବ ବ୍ରତକାରୀ। ବ୍ରତକାରୀ ତ ସେ ବିଷ୍ଣୁ ଭକ୍ତ ପାଶେ ହୋଇ ପ୍ରାର୍ଥନା କରଇ, ଯେ ନିଜ ଦଶମୀ ମତେ କହିଦିଅ ସେ ପ୍ରଭୁ ସେ ବ୍ରତ କରିବି ମୁହିଁ। ବିଷ୍ଣୁ ଭକ୍ତ ଏ କର୍ମ ଛାଡ଼ି ଦେବଇ ବିଷ୍ଣୁ ଭକ୍ତ। ଶୁଣ ଉପବାସୀ ଯେ ନିଜ ଦଶମୀ ଫେରି କହୁଛନ୍ତି ତତ୍ଵ, ଦଶ ଇନ୍ଦ୍ର ଦଶ ଯୋଗକୁ ଚିହ୍ନିଲେ, ଦଶ ଇନ୍ଦ୍ର ଦଶ ଯୋଗକୁ ଚିହ୍ନିଲେ ତେବେ ସଚିତ ହେବ ବ୍ରତ। ଉପବାସୀ ସ୍ୱର୍ଗପୁର ପରାପତ ବ୍ରତବାସୀ। ଶୁଣ ହେ ଭକତ, ଦଶ ଇନ୍ଦ୍ର ଦଶ ଯୋଗୁ ମତେ ଜଣା ନାହିଁ, ହସ୍ତ ମାରି ଦେବେ ଚିହ୍ନାଇ କହିବ ମୋ ମନେ ପ୍ରେତ ଜୀବଇ। ବିଷ୍ଣୁ ଭକ୍ତ ଭଜିବି ଚିତ୍ତ ଲଗାଇ ବିଷ୍ଣୁ ଭକ୍ତ। ନାରାୟଣ ନାମ ବିଷ୍ଣୁ ଜଗନ୍ନାଥ ମତ୍ସ୍ୟ କୂର୍ମ ନରସିଂହ, ବାମନ ପଶୁ ଉଦ୍ଧବ ରୂପ ହେଲେ ଦଶମୀ ବ୍ରତ ସଂଯୋଗ। ବ୍ରତକାରୀ ଦଶ ଇନ୍ଦ୍ର ହୁଏ ଭୋଗ ବ୍ରତକାରୀ। ଦଶ ଇନ୍ଦ୍ରି ମାରି ଦଶ ଯୋଗ ଧରି ଦଶ ଅବତାର ହେଲେ, କେତେ ଫଳ ପୂର୍ଣ୍ଣ ମୁକ୍ତି କାରଣ।
ବ୍ରତକାରୀ ବିଷ୍ଣୁ ଗର୍ଭପୁରୀ ଅଶେଷ ବ୍ରହ୍ମାଣ୍ଡେ ଅଛି। ତ୍ରିକୂଟରେ ଗଳି ମହାନିତ୍ୟ ମିଳି, ତ୍ରିକୂଟରେ ଗଳି ମହାନିତ୍ୟ ମିଳି, ଦେଖ ଶୂନ୍ୟ ବ୍ରହ୍ମେ ଅଛି। ବ୍ରତକାରୀ ବିଷ୍ଣୁ ପ୍ରାୟ ଝଟକୁଛି ବ୍ରତକାରୀ। ଉପାସିକ ଭଣି ଅନେକ ଦଇନି କରି ପୁଛଇ ତୁମକୁ, ବ୍ରହ୍ମକୁ ଯାଇଲେ କି କି ଦୋଷ ଅଛି ବିଚାରି କହ ଆମ୍ଭକୁ। ବିଷ୍ଣୁ ଭକ୍ତ ପ୍ରାର୍ଥନା କଲୁ ତୁମ୍ଭକୁ ବିଷ୍ଣୁ ଭକ୍ତ। ଶୁଣ ବ୍ରତକାରୀ ମନ ସ୍ଥିର କରି ତତେ କହୁଛି ବୁଝାଇ, କହେ ଶ୍ୟାମ ଘନ ଭଜିଲେ ସେ ବ୍ରହ୍ମ ଗତି ମୁକତି ଲଭଇ। ବ୍ରତକାରୀ ଅକ୍ଷୟ ଅମର ହୋଇ ବ୍ରତକାରୀ। ଶୁଣ ବ୍ରତକାରୀ ମନେ ମନେ ଗୁଣି, ବ୍ରତକାରୀ ଶୁଣି ମନେ ମନେ ଗୁଣି ଧରେ ବିଷ୍ଣୁ ଶ୍ରୀପାଦ। ଏ ଧର୍ମ କରିବି ମୁକତି ପାଇବି ଶ୍ୟାମ କହେ କରି ଭେଦ। ସୁଜନେ ହେ ବିଷ୍ଣୁ ଗର୍ଭର ସମ୍ବାଦ ସୁଜନେ ହେ। ବ୍ରତକାରୀ ବାଣୀ ଶୁଣି ହେ ଦୁଆରୀ ବୋଲଇ ବାଣୀ ହେ, ସେବେ ଏହି ଧର୍ମ କରିବାକୁ ମନ ପିଅ ତୁ ମୟ ପାଣି ହେ, ପିଅ ତୁ ମୟ ପାଣି ହେ। ତେବେ ତୋର ମନ ଜାଣି ହେ ସାକ୍ଷ୍ୟ ଆକାଶ ଧରଣୀ ହେ। ବ୍ରତକାରୀ ଭଣି ଆକାଶ ଧର ଚନ୍ଦ୍ର ସୂର୍ଯ୍ୟ ଥାନ୍ତୁ ସାକ୍ଷୀ, ଗୋମୟ ପବିତ୍ର ରେଣୁ ପକାଇଣ ପିଉଛି ସମସ୍ତ ଦେଖି। ଓଇଲି ଆଶ୍ରିତ ଗଲା କୋଟି ପାପ ମୁଖେ ଭଜିଲୁ ଅଲେଖ। ଦୁଆରୀ କହଇ ବ୍ରତକାରୀ ଚାହିଁ ଅଚିନ୍ତାରେ ତୁମେ ଥାଅ, ସାରି ବ୍ରତ ସ୍ନାନ ଗୁରୁଙ୍କୁ ଦର୍ଶନ ଉଦୟସ କରୁଥାଅ। ଧର୍ମ ଦୀକ୍ଷା ନିଅ ଭଲେ ବିଷ୍ଣୁ ଗର୍ଭେ ଯାଅ, କୋଟି ନିଧି ପଣ୍ଡିତ। ଯାହାର ଯେମନ୍ତ ଯାହାର ଯେତେକ ବିଧି ମତ ଅଟଇ ଫଳ, ଚିର ହୋଇ ରହି ଯେ ନୁହଇ ସର୍ବକାଳ। କ୍ରିୟା କର୍ମ ବାହ୍ୟ ମତେ ଫଳ ସୂଚି ଧର୍ମ କ୍ରିୟା କର୍ମ। ତହିଁରେ ମୁକତି ନାହିଁ ଗୋବିନ୍ଦ ତୁ ସୁଜାଣ, ସଦା ଜ୍ଞାନ ତୀର୍ଥ ବ୍ରତ କର୍ମ ଯେ ବିଧାନ। ଏବେ ଶୁଣ ନିଜ ଦଶମୀର ଯେତେ ଗୁଣ, ଏବେ ଶୁଣ। ଦଶମୀ ବ୍ରତ ବୋଲିଣ ଯାହା କୁଟି କହି, ଦଶାଙ୍ଗ ଯୋଗ ଯେ ଦଶ ଇନ୍ଦ୍ରିଟି ଅଟଇ ବ୍ରହ୍ମବେଦୀ, ତେବେ ନିଜ ଦେହ ହୁଏ ସିଦ୍ଧି। ଦଧି ବାମନ ଶ୍ରୀରାମ ରୂପ ସାର, ବେଦ ଗୁଣ ଧର୍ମ ଘେନି ଦଶମୀ କରନ୍ତି ଦଶ ଯୋଗକୁ ନ ଚିହ୍ନି। ଦଶ ଯୋଗ ପ୍ରକୃତି ଗଣ ହୁଅନ୍ତି ଭୋଗ। ଦଶ ଯୋଗ ପ୍ରକୃତି ଗଣ ହୁଅନ୍ତି ଭୋଗ। ଏହାକୁ ନ ମାନିଲେ ସିନା, ଏହାକୁ ମାନିଲେ ସିନା ସବ ସିଦ୍ଧି ହୋଇ। ଦଶମୀ ବ୍ରତ ବୋଲିଟି ଶାସ୍ତ୍ରରେ ଯେ କହି, ଯେଉଁ ବୁଝେ କର୍ମ ଦଶମୀ କି ସେ ନ ପୂଜେ। ଶରୀର ଭିତରେ ଆଣି ଠାବ କରେ ସବୁ, ଦଶାଙ୍ଗ ଯୋଗ ଉପରେ ବିଜେ ମହାପ୍ରଭୁ ଠାବ କର, ବ୍ରହ୍ମାଣ୍ଡରେ ଭ୍ରମି ତୁ ନ ମର। ଆଉ ଏମାନେ ବଡ଼ ବୋଲନ୍ତି ବେଦାନ୍ତ।